ନିମନ୍ତେ ମୁଁ ଯେ ନିଜେ ମାୟାଧର, ଯମୁନା ବଢ଼ାଇ ଆଜି ହୋଇବି ଧୀବର। ପରମ ବ୍ରହ୍ମ ନାରାୟଣ କରିବ କରୁଣା, ପରମ ବ୍ରହ୍ମ ନାରାୟଣ କରିବ କରୁଣା। ନିର୍ମଳ ଚିତେ ମୋହିବି ଆଜି ବ୍ରଜାଙ୍ଗନା। ଆଉ ସିନ୍ଧୁ ପାର ହୋଇ ବାସ, ଶ୍ରୀ ଗୁରୁ ସୁମରି ନାମରେ ବାସ, ସିନ୍ଧୁ ପାର ହୋଇ ବାସ।
ତିନି କୁଡ଼ିଆରେ ରାଜାରେ। ଆରେ ଭୁବନ, ମାଟି ଆଉ ମା ଏ ଦୁଇ ଜଣଙ୍କୁ ଗୋଟିଏ ଲକ୍ଷ୍ୟରେ ରଖି ଏ ରଜ ପର୍ବ ସମସ୍ତେ ଆଜ୍ଞା ସଜବାଜ। ତେଣୁ ଏ ଭବମୟ ସଂସାର ପାରି ହେବାକୁ ହେଲେ ଭଗବାନଙ୍କର ନାମରେ ଯଦି ସମସ୍ତେ ବସିବା, ନିଶ୍ଚିନ୍ତ ଭାବରେ ସମସ୍ତେ ଆଜ୍ଞା ପାରିହେବା। ବାବୁ, ଟିକେ ଲଗେଇଦେବା ନାବ, ଦେଖିବା କିଏ କାଳେ ଡାକିଲେ ପାସେଞ୍ଜର ଆସିବେ। ଘାଟ କୂଳରେ ଲଗେଇଛେ ମାନେ ଡାକି ବସେଇବା ଆମର ଧର୍ମ। ଡାକ ତ ଟିକେ ବଜା। ଆସ କିଏ ଯିବ, ଆସ ଆସ ବାବୁ କିଏ ଯିବ, ଏ ହରି ନାମ ଡଙ୍ଗା ଚାଲିଛି। ଏ ଆସ କିଏ ଯିବ, ହରି ନାମ।
ଗଲେ କେହି ପାସେଞ୍ଜର ହେବେନି, ହେଲେ ବି ସୁଦ୍ଧା ପାସେଞ୍ଜର କେରେ ପାରି ହେବାର ପାଉଣା ସେ 3 ଟଙ୍କା। ଆର ପାଖରେ କିଏ କାହିଁକି ଡାକୁଛନ୍ତି ପଚାରି ବୁଝିବା ନା।
ରତ୍ନେ ସଖୀ ଆସନ୍ତୁ, ରତ୍ନେ ସଖୀ ମଞ୍ଚକୁ ଆସନ୍ତୁ।
ସମସ୍ତେ ଏ ରଜରେ ଝିଅ ବୋହୂ ସାଙ୍ଗସାଥି ମେଳରେ ସମସ୍ତେ ସଜବାଜ ହୁଅନ୍ତି। ଇଏ ନିଶ୍ଚିନ୍ତ ସଜବାଜ ହୋଇଛନ୍ତି। ତେଣୁ ଏ ଯୋଉ ସଜବାଜ ହୋଇଛନ୍ତି, ସେଇଥିପାଇଁ ବୋଧେ ଯମୁନାଟା ବଢୁଛି। ଆଉ ଗୋଟିଏ ପଦ ପଢିବା, ସେଇଥିରୁ ପ୍ରତିଟି ଆରମ୍ଭ ହେବ। ଏବେ ସହିବ ନାହିଁ ସଜନୀ ରେ, ଏବେ ସହିବ ନାହିଁ।
ଆମ ଡାକ ଶୁଣି ଘାଟକୁ ଘାଟିଆ ଭାଇ ଆସିଛନ୍ତି।
ସତ ନା?
ହେଲେ ଆଜି ଜାଣି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି।
ହଁ ନା?
ପରିଚୟ ଦେବାକୁ ପଡିବ।
ହଁ ନା?
ପଦ ଆଲବମ ଛକ ହେଇଯାଉ।
ହେଇଯାଉ। ନଈ ଘାଟରେ ଜାଲ ସହି ନୌକା ପାଲୁଛି, ମାରାଣୀ ସେ ଟୋକଟା ଭାରି ଚଗଲା ହୋଇଛି। ନଈ ଘାଟରେ ଜାଲ ସହି ନୌକା ପାଲୁଛି, ମାରାଣୀ ସେ ଟୋକଟା ଭାରି ଚଗଲା ହୋଇଛି। ନଈ ଘାଟରେ ଜାଲ ସହି ନୌକା ପାଲୁଛି।
ଏ କାଣା ହେଇଗଲା? ଆଜ୍ଞା, ମୋର କଥା ଥିଲା ଯେ ଏମିତି ଯଦି ନାରୀମାନେ ସଜବାଜ ହୁଅନ୍ତି, ଗୋପପୁରର ମହିଳାମାନେ, ତାହେଲେ ଆଜ୍ଞା ପଥର ବି ତରଳି ଯିବ ବୋଧେ। ଇଏ ଯୋଉ ସଜବାଜ ହୋଇଛନ୍ତି, ପଥର ଆଜି ତରଳି କରି ଉଜାଣି ଯମୁନା ଉର୍ଦ୍ଧ୍ୱକୁ ସଂକେତ ଦେଇ ବଢୁଛି। ଶଳା ପଥର ତଳି ସାରିଲାଣି, ତରଳିବା କଥା ଆହୁରି ଅଲଗା କଥା। ଏ ତେଣୁ ସେଇଥିପାଇଁ ପାର କରେନି। ଚାରି ଯୁଗରେ ଯେତେ ସଜବାଜ ହୋଇ ଡାକିଛନ୍ତି, ସମସ୍ତେ ବିପଦରେ ପଡ଼ିଛନ୍ତି। ତାର ପ୍ରମାଣ ଟିକେ ଦେବା, ତାପରେ କହିବା।
ଡରୁଛ।
ଚାରି ଯୁଗେ ଯେତେ ବେଶ ଦଶା ଆରେ।
ଆଜ୍ଞା, ଭାଗବତରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଆଉ ନାରୀ ମୋହିନୀ ବିଷ୍ଣୁ ମାୟା ଜଳେ ଯେ ଶୂନ୍ୟ ବିଦୁ ଛାୟା। ତେଣୁକରି ଆଜ୍ଞା, ଏ ନାରୀମାନେ ଯେଉଁଦିନ ସଜସାଜ ହୁଅନ୍ତି, ନିଶ୍ଚିତ ଭାବରେ ଧରାବକ୍ଷରେ ମଧ୍ୟ ବିପଦ ପଡ଼ିଛି। ଏମାନେ ଆଜି ବିପଦ ସମ୍ମୁଖୀନ ହେବା ପାଇଁ ଡାକୁଛନ୍ତି କି ସୁଖ ସମ୍ପଦ ପାଇଁ ଡାକୁଛନ୍ତି ମୁଁ ଜାଣିନି, କିନ୍ତୁ ଏ ବେଶ ଦେଖି ପାଷାଣ ତରଳେ। ପ୍ରଥମ ପଦଟା ଆଜ୍ଞା ପଢିଥିଲି ଯେ ନାରୀଙ୍କର ବେଶଭୂଷାଟା ଦେଖି ପାଷାଣ ତରଳେ, ବୋଧେ ସେଇଥିପାଇଁ ମୋ ନାଁଟା ପଢିଛି। ତେଣୁ ମୁଁ ଡଙ୍ଗା ନେବିନି, ତମ ଘରକୁ ଆଜି ଯାଅ।
ଆଗେ ବଉଳ, ନାରୀ ହେଉଛି ଦେବୀ, ନାରୀ ହେଉଛି ଶକ୍ତି ରୂପିଣୀ, ନାରୀ ହେଉଛି ମା, ନାରୀ ହେଉଛି ଭଗ୍ନୀ, ନାରୀ ହେଉଛି ଜୟା। ଯଦି ନାରୀ ମାନେ ବେଶ ପୋଷାକ ହେବେନି, କଣ ପୁରୁଷ ବେଶ ପୋଷାକ ହେବ? ଜଗନ୍ନାଥ ସଂସ୍କୃତି ପ୍ରମାଣ କରନ୍ତି ଜଗନ୍ନାଥଙ୍କର ଦିନକୁ କେତେ ଥର ବେଶ ହୁଏ। ସିଏ ଜଣେ ହଉଛନ୍ତି ପୁରୁଷ ନା, ଯଦି ପୁରୁଷ ଦିନକୁ 10 ଥର ବେଶ ହେଇପାରୁଛି, ନାରୀ କାହିଁକି ବେଶ ହବନି?
କାହିଁକି ନାହିଁ?
ନାରୀର ହଉଛି ବେଶ ହଉଛି ତାର ହେଉଛି ସ୍ୱାମୀଙ୍କର ମହତ୍ଵ, ତାର ଭୂଷଣ। ନାଉରୀ ଭାଇ ବାଇଆ ହେଇଯାଉଛନ୍ତି ବୋଧେ।
ଆମ ବେଶକୁ ଦେଖି ବାଇଆ ହେଇଯାଉଥିଲେ।
ପୁଅ ଟିକେ ବଜେଇଲୁ। ଶୁଣ ମାଉରୀ ଭାଇ ମନକୁ ଦେଇ, ଯାହା ପଚାରିଲ ଟିକେ ଦେବି ବୁଝାଇ। ଯାଉ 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 ଯାଉ, ନାରୀର ଶକ୍ତି ପରାଜେ ଭୂଷଣ ସିନା, ସଧବା ନାରୀର ମିଶନ୍ତି ଏହି ମନା। ସଧବା ନାରୀର ଲକ୍ଷଣ ବେଶ ତହିଁ, ବେଶ ହେଲେ ସଧବା ସୁନ୍ଦର ଦିଶଇ। କିପରି ମିଥ୍ୟା କହୁଛ ଘାଟ ମଝିରେ, କିପରି ମିଥ୍ୟା କହୁଛ ଘାଟ ମଝିରେ? ବିପରୀତ କଥା ଆଜି କହୁଛ ବାରେ। ସଧବା ନାରୀର ଭୂଷଣ ଯେ ପରା, ଶୁଣ ନାଉରୀ ଭାଇ, କେଉଁ ପରି ଭାବେ ଘାଟରେ କହୁଛ, କେଉଁ ପରି ଭାବେ ଘାଟରେ କହୁଛ, ପୃଥିବୀ ନାଶ ହୁଅଇ ବିପରୀତ ଏ ବାଣୀ। ଜ୍ଞାନୀ ଜଣେ ଶୁଣନ୍ତୁ କାହାଣୀ, ବିପରୀତ ଏ ବାଣୀ।
ହ୍ୟାଲୋ ପୁଅ, କମ ବାଜାରେ ଛିଡେଇବ, ଏତେ ସମୟ ବାଜା ଦବନି, ସମୟ ନଷ୍ଟ ହଉଛି ନା।
ଆଜ୍ଞା, ଆମେ ନାରୀ ହେଲେ ମଧ୍ୟ ଆମେ ହେଉଛୁ ବିଷ୍ଣୁ ଭକ୍ତି ହେଉଛୁ। ବିଷ୍ଣୁ ଭକ୍ତି ଲୋକ ଆମେ ହେଉଛୁ, ନାରୀ ଜାତି ବି ବିଷ୍ଣୁଙ୍କର ଆମେ ସେବା କରୁଛୁ। ନାଉରୀ ଭାଇ ଜାଣିବା କଥା ଯେ ନାରୀଙ୍କର ଭୂଷଣ ହେଉଛି ବେଶପୋଷାକ। ସମସ୍ତ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ନାରୀମାନେ ବେଶପୋଷାକ ହୁଅନ୍ତି। ପୁରାଣ ଅନେକ ପୁରାଣ ଅନେକ ମତ ଦିଏ, ହୁଏତ କେଉଁ ନାରୀ ବେଶରେ କେଉଁଠି କିଏ ନିଧନ ହୋଇଛି ଏବଂ କେଉଁ ନାରୀ ବେଶରେ ମଧ୍ୟ କିଏ ଉଦ୍ଧାର ପାଇଛି।
ବୁଝିଲ?
ହଁ, ବୁଝିଲେ ବୁଝେଇଦେବି ଯେ ବୁଝ ଧରି ବୁଝୁଥିବ, ବୁଝେଇଲୁ।
ଥାଉ ଥାଉ।
ଏ ଭାବ ରସିଆ ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। ଆଉ ନୀତି ଯଦି ଥାଏ ଘାଟରେ, ନୀତି ଯଦି ଥାଏ ଘାଟ, ନୀତି ଯଦି ଥାଏ ଘାଟ, ମୁଁ ଏକୁଟିଆ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଁଟିଆ ଛୋରା, କିଏ ଡାକଇ ନାଉରୀ ରେ, କିଏ ଡାକଇ ନାଉରୀ। ଥରେ ଯିଏ ଦିଏ, ଦୁଇ ଥର ଦିଏ, ଘାଟ କରୁଥାଏ ପାରିରେ, ଘାଟ କରୁଥାଏ ପାରି। ଆଉ ନୀତି ଯଦି ଥାଏ ଘାଟ, ନୀତି ଯଦି ଥାଏ ଘାଟ, ନୀତି ଯଦି ଥାଏ ଘାଟ, ମୁଁ ଏକୁଟିଆ, ମୁଁ ଏକୁଟିଆ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। ଆଜ୍ଞା, ଗୋପୀମାନେ କହିଲେ ଯେ କୃଷ୍ଣଙ୍କ ପାଇଁ ଆମେ ସବୁ ସଜେଇ ହଉଛୁ। କୃଷ୍ଣଙ୍କ ପାଇଁ ଯଦି ସଜେଇ ହଉଛ, ସେ ପରା ସଂସାରରେ ଅମୂଲ୍ୟ ଧନ। ଆରେ ଭାବକୁ ନିକଟ ପରା, ଅଭାବକୁ ଦୂର, ଭାବେ ଗୋପୀ ବାନ୍ଧିଅଛ କାନି ପଣ। ଆରେ ଭାବରେ ଗୋପୀମାନେ ବାନ୍ଧିଥିଲେ, ମୁନି ଋଷିମାନେ ବାନ୍ଧି ନାହାନ୍ତି। ଆପଣମାନଙ୍କର କର୍ମଣା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ କହିଲେ।
କଣ କହିଲେ?
ତାଙ୍କ ଠାରୁ ଆଜ୍ଞା ସଂସାର ବଡ ଧନ କଣ ଏମିତି ଅଛି ଯେ ତମେ ହାଟ ଘାଟ ଘାଟକୁ ଚାହୁଁଛ? ଅଭିରାମ କହିଲେ, ଏ ତାକୁ କିଏ ପାରିବ ଧରି, ଆରେ ତାକୁ କିଏ ପାରିବ ଧରି, ତାକୁ କିଏ ପାରିବ ଧରି। ଆଉ ଦୃଷ୍ଟି ଅଗ୍ରେ ଖେଳେ ଚାମୁଲ୍ୟ ଜ୍ୟୋତିରେ, ନ ପାବାତ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଭଗବାନ କହିଲେ, ମୋ ଧାମଟା ଏମିତି ଜାଗାରେ, ସେଠିକି ଯିଏ କେବେ ଥରେ ଯାଏ ସେ ଆଉ ଫେରେ ନା। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି କେହି ଆଜ୍ଞା ଯାଇପାରି ନାହାନ୍ତି। ତମେ ଯଦି ଭାବ ବିନୋଦିଆ ଭାବରେ ବନ୍ଧା ହୋଇ କାନି ପଣତରେ ଅଛି, ଅଭିରାମ କହିଲେ ତାଠୁ ବଡ ଧନ କିଛି ନାହିଁ। ଏତେ ସମ୍ପତ୍ତି ତମର ଥାଇ, ସେ ଭଳିଆ ଧନ ଥାଇ ତମେ କିଆଁ ହାଟ ବାଟ ଘାଟକୁ ଯାଉଛ? ପରା ନାରୀ ନାଶ ଯାଏ ହାଟରେ, ପାଣି ନାଶ ଯାଏ ଫାଟରେ, କିଲୋ ଗୀତ ନାଶ ଯାଏ ବାଟରେ। ତେଣୁକରି ତୁମେ ନାରୀ ହାଟକୁ ଗଲେ ନାଶ ଯିବ, ଖର୍ଚ୍ଚ ହେଇଯିବ, ତମ ସମ୍ପତ୍ତି ତମ ଘରେ ଥିବ। ତମ ଯୋଉ ସୁନ୍ଦରିଆ ଚେହେରା, ଇଆଡ଼େ ଗଲେ କଂସ ଅଛି, ପୁରା ଖର୍ଚ୍ଚ କରିଦେବ ଯେ ପୁରା ବର୍ବାଦିଆ ନୋଟ ହେଇଯିବ, ଆଉ ଚଳିବନି।